ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲି ଏସିଆନ୍ ଚାମ୍ପିଅନସିପ୍, ଯେଉଁଟା ନେପାଳ କାଠମାଣ୍ଡୁରେ ହେଉଥିଲା। ଏସିଆନ୍ ଚାମ୍ପିଅନସିପ୍ ଥିଲା ଆଉ ବହୁତ ହି ଟଫ୍ ଥିଲା। ଆଉ ଆମର ଯେତିକି ଇଣ୍ଡିଆରେ ପିଲା ଯାଇଥିଲେ, ଭଲଠୁ ଭଲ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି ଆଉ ବହୁତ ହି ଟ୍ରାଏ କରିଛନ୍ତି ଯେ ମେଡ଼ାଲ ଆଚିଭ୍ କରିବାକୁ। ଆମ କ୍ଲବରୁ ଯାଇଥିଲେ ଆଠ ଜଣ। ତା ଦେହରୁ ଚିନ୍ମୟ ଦାସ ଯିଏ ଓମେନ୍ ଓଭରାଲ୍ ଷ୍ଟ୍ରଙ୍ଗ ଲିଫ୍ଟର ସହିତ ଆଉ ଭବାନୀ ଶଙ୍କର ଦାସଙ୍କର ବ୍ରୋଞ୍ଜ, ମୋର ବ୍ରୋଞ୍ଜ ହେଲା ଆଉ ଦେବୀ ପ୍ରସାଦ ଦାସ ଯିଏକି ତାଙ୍କର ଗୋଲ୍ଡ ହେଇଛି। ଆଉ ବାକି ତକ ଭଲ ପରଫର୍ମାନ୍ସ ଦେଇଛନ୍ତି। ଆଉ ଆଗକୁ ତ ନେକ୍ସଟ ଅଛି ନଭେମ୍ବର ୱାର୍ଲଡ ଅଛି, ଯେଉଁଟାକି ଶ୍ରୀଲଙ୍କାରେ ହିଁ ଅଛି। ତ ସେଥିପାଇଁ ଆମେ ଟ୍ରାଏ କରିବୁ ପ୍ରିପାରେସନ୍ କେମିତି ଭଲ ବେଷ୍ଟ ଦେଇକି ଆହୁରି ଗୋଲ୍ଡ ଆଚିଭ୍ କରିବା ପାଇଁ।
ଆମେ ଏସିଆନ୍ ଚାମ୍ପିଅନସିପ୍ ଯାଇଥିଲୁ, ନେପାଳ କାଠମାଣ୍ଡୁରେ ହେଉଥିଲା। ଓଡ଼ିଶାରୁ 14 ଜଣ ଯାଇଥିଲୁ। ସେଠି ଫାଇଟ୍ ତ ବହୁତ ଟଫ୍ ଥିଲା। ସମସ୍ତେ ବହୁତ ଫାଇଟ୍ କରିଛନ୍ତି ସେଠି, ମାନେ ନିଜର 100% ବହୁତ ଦେଇଛନ୍ତି। ଆମର ମେଡ଼ାଲ ପାଞ୍ଚଟା ଗୋଲ୍ଡ ଆସିଛି, ଦୁଇଟା ସିଲଭର ଆସିଛି ଆଉ ତିନିଟା ବ୍ରୋଞ୍ଜ ଆସିଛି। ଓପନ୍ କାଟାଗୋରୀ, ଜୁନିୟର, ସିନିୟର ଆଉ ମାଷ୍ଟର।
ଆଣ୍ଡ ଏଇଟା ଗୋଟେ ଆମ ପାଇଁ ପ୍ରାଉଡ୍ ମୋମେଣ୍ଟ ଥିଲା କି ଆମ କ୍ଲବରୁ କିଛିଟା ଆଥଲେଟ୍ ଯାଇକି ଏସିଆନ୍ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ ଏବଂ ଆଠ ଜଣ ଭାଗ ନେଇଥିଲେ ଏବଂ ସେଇଥିରୁ ଦୁଇଟା ବ୍ରୋଞ୍ଜ, ଦୁଇଟା ଗୋଲ୍ଡ ଆସିଛି। ଏବଂ ଏଇଟା ଗୋଟେ ଓଡ଼ିଶା ପାଇଁ ଏବଂ ଇଭେନ୍ ଆମ ଭାରତ ପାଇଁ ଗୋଟେ ଗର୍ବର ବିଷୟ କି ନେପାଳକୁ ଯାଇକି ଏତେ ଷ୍ଟ୍ରଙ୍ଗ କମ୍ପିଟିସନ୍, ଆଉ ନେପାଳର ତ ୱେଦର ଆପଣମାନେ ଜାଣିଥିବେ କି କେମିତି ରହୁଛି। ସେଠି ଏତେ ଥଣ୍ଡା ରୁହେ, ଖାଇବା ପିଇବାରେ ଅସୁବିଧା ହୁଏ, ତଥାପି ସେମାନେ ଷ୍ଟ୍ରଙ୍ଗ ଫାଇଟ୍ କରିକି ଆମ ଭାରତ ପାଇଁ, ଆମ ଦେଶ ପାଇଁ ଗୋଲ୍ଡ ଏବଂ ସିଲଭର, ବ୍ରଞ୍ଜ ମେଡ଼ାଲ ଆଣିପାରିଛନ୍ତି। ତ ମୁଁ ଆଶା କରୁଛି କି ଏଇଥିରୁ ସମସ୍ତେ ପ୍ରେରଣା ପାଇବେ ଏବଂ ଆଗକୁ ଯାଇକି ଆହୁରି ପାୱାର ଲିଫ୍ଟିଂରେ ଆମ ଓଡ଼ିଶା, ଆମ ଷ୍ଟେଟ୍ ଆହୁରି ଭାରତ ପାଇଁ ଗର୍ବ ନେଇକି ଆସିବ। ଏଇଟା ହିଁ ମୋର ଜଗନ୍ନାଥଙ୍କ ପାଖରେ କାମନା।